ଥମିଲା ନରହନ୍ତା ଦନ୍ତା ଆତଙ୍କ। ପୁରୀ ଜିଲ୍ଲା ପିପିଲିରୁ ଆସି ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟ ଅଞ୍ଚଳରେ ଦାସପୁର ପାହାଡ଼ରେ ଥିବା ଜଙ୍ଗଲ ଭିତରକୁ ଗଲା 2 ଦିନ ଧରି ଆତଙ୍କ ମଚାଇଥିବା ଦନ୍ତା ହାତୀ। ରବିବାର ପିପିଲି ବଳଙ୍ଗା ଅଞ୍ଚଳରେ 4 ଜଣଙ୍କୁ କଚାଡ଼ି ମାରିବା ସହ 5 ଜଣଙ୍କୁ ଘାଇଲା କରିଥିଲା। ଆଉ ସୋମବାର ସକାଳୁ ଭୁବନେଶ୍ୱର ଉପକଣ୍ଠରେ ଥିବା ଘାଟିକିଆ ଆୟୁର୍ବେଦିକ ମେଡିସିନାଲ ପ୍ଲାଣ୍ଟ ପର୍ଯ୍ୟନ୍ତ ଚାଲି ଆସିଥିଲା। ସେଠାରୁ ବନ ବିଭାଗ ଟିମ୍ ହାତୀକୁ ଘଉଡ଼ାଇ ସାଁପୁର ପରେ ଦାସପୁର ମୁଣ୍ଡିଆ ଆଡ଼କୁ ନେଇଯିବାରେ ସଫଳ ହୋଇଥିଲେ।
ଚନ୍ଦକାକୁ ଫେରିଲା ନରହନ୍ତା ଦନ୍ତା। 2 ଦିନ ଧରି ପୁରୀ ଜିଲ୍ଲା ପିପିଲିରୁ ରାଜଧାନୀ ଭୁବନେଶ୍ୱର ଉପକଣ୍ଠ ପର୍ଯ୍ୟନ୍ତ ଆତଙ୍କ ମଚାଇଥିବା ଦନ୍ତା ହାତୀଟି ଶେଷରେ ସୁରକ୍ଷିତ ଭାବେ ଚନ୍ଦକା ଡମପଡ଼ା ଅଭୟାରଣ୍ୟ ଅଞ୍ଚଳରେ ଥିବା ଦାସପୁର ପାହାଡ଼କୁ ଚାଲିଯାଇଛି। ତେବେ ପାତ୍ରପଡ଼ାରେ ଏଣ୍ଟ୍ରି ବେଳେ ଦନ୍ତା ଆକ୍ରମଣର ଶିକାର ହୋଇଥିଲେ ସ୍ଥାନୀୟ ଫୁଲେଶ୍ୱର ବସ୍ତି ମୁଣ୍ଡା ସାହିର ଜଣେ ମହିଳା। ତେବେ ମହିଳା ଜଣକ ସୌଭାଗ୍ୟବଶତଃ ଦନ୍ତା କବଳରୁ ବର୍ତ୍ତି ଯାଇଥିଲେ ମଧ୍ୟ ଗୁରୁତର ଅବସ୍ଥାରେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି।
ମୁଁ ଝାଡ଼ୁ ମାରୁଥିଲା ବେଳେ ସେ ସେପଟୁ ଶନି ମନ୍ଦିର ଆସିଲା, ଆଉ ଯେମିତି ମୁଁ ଦେଖି ପକେଇଲି, ଝାଡ଼ୁ ଫାଡ଼ୁ ଫୋପାଡ଼ିକି ଦୌଡ଼ିକି ପଳେଇଗଲି। ଆଉ ଡର ଭୟରେ ଆଉ ବାହାରିଲିନି। ସେତିକି। ତାପରେ ଏପଟକୁ ଆସିଲା, ସେମାନଙ୍କୁ ମା ଝିଅକୁ ଆକ୍ରମଣ କଲା। ଆଉ ମୁଁ ତ ସେ ଘର ଭିତରେ ଡର ଭୟରେ ପଶିଗଲି।
ରବିବାର ପୁରୀ ଜିଲ୍ଲା ପିପିଲି ଓ ବଳଙ୍ଗା ଅଞ୍ଚଳରେ ଆତଙ୍କ ମଚାଇଥିଲା ଦନ୍ତା। ରାସ୍ତାରେ ଯାହାକୁ ପାଇଲା ଦଳିଲା, କଚାଡ଼ିଲା। ଦନ୍ତା ଆକ୍ରମଣରେ 4 ଜଣଙ୍କର ଜୀବନ ଯାଇଥିବା ବେଳେ 6 ଜଣଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୋମବାର ସକାଳୁ ଭୁବନେଶ୍ୱର ଉପକଣ୍ଠରେ ଥିବା ଘାଟିକିଆ ଆୟୁର୍ବେଦିକ ମେଡିସିନାଲ ପ୍ଲାଣ୍ଟ ପର୍ଯ୍ୟନ୍ତ ଚାଲି ଆସିଥିଲା। ତେବେ ହାତୀକୁ ଘଉଡ଼ାଇବା ପାଇଁ ସନ୍ଧ୍ୟା ପର୍ଯ୍ୟନ୍ତ ବନ ବିଭାଗର ଟିମ୍ ଜଗି ବସିଥିଲେ ମଧ୍ୟ ହାତୀଟି ଦିନ ଥାଉଁ ଥାଉଁ ସାଁପୁର ଆଡ଼କୁ ମୁହାଁଇଥିଲା, ଯାହାକୁ ନେଇ କିଛି ସମୟ ପାଇଁ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା। ହାତୀ ଯାଉଥିବା ରାସ୍ତାରେ ଲୋକଙ୍କ ଯିବା ଆସିବାକୁ ବନ୍ଦ କରିବାକୁ ପୋଲିସ ଓ ବନ ବିଭାଗ ଟିମ୍କୁ ଖୁବ୍ କସରତ କରିବାକୁ ପଡ଼ିଥିଲା।
ଭୟ ହେଉଛି ତ, ଆଉ ଭୟ ହେଉଛି, ଛୁଆ ପିଲା କେହି ବାହାରି ପାରୁନାହାନ୍ତି।
କୌଣସି ପ୍ରକାର ଶଙ୍କା କରିବା କିମ୍ବା ଭୟଭୀତ ହେବାର କୌଣସି କାରଣ ନାହିଁ। କାଲିକା ରିପୋର୍ଟ ଯାହା ଥିଲା, ପିପିଲି ଅଞ୍ଚଳରେ 4 ଜଣଙ୍କୁ ମଧ୍ୟ କ୍ୟାଜୁଆଲିଟି ଗୁଡ଼ା ହେଇଥିଲା। ଆମେ ସେଇଥିପାଇଁ ସକାଳୁ ମଧ୍ୟ ସଜାଗ ଥିଲୁ। ଟୋଟାଲ୍ ଆମର ଚନ୍ଦକା ଷ୍ଟାଫ୍ ଏବଂ ସିଟି ଷ୍ଟାଫ୍ ସମସ୍ତେ ବହୁତ ପରିଶ୍ରମ କରିଛନ୍ତି। କୌଣସି ପ୍ରକାରର ଟିକେ ହେଲେ ମଧ୍ୟ କୌଣସି ପ୍ରକାର କାହାକୁ କିଛି ଅସୁବିଧା ମଧ୍ୟ ହେଇନି।
ଖାଦ୍ୟ ଅନ୍ୱେଷଣରେ ହାତୀ ଜନବସତି ମୁହାଁ ହେଉଥିବା ବେଳେ ହାତୀ ଚଳପ୍ରଚଳ ଅଞ୍ଚଳରେ ମଧ୍ୟ ଲୋକମାନେ ଘରଦ୍ୱାର କରିଥିବାରୁ ବେଳେବେଳେ ଏମିତି ସାଂଘାତିକ ପରିସ୍ଥିତି ସୃଷ୍ଟି ହେଉଛି। ହାତୀ ମଣିଷ ଲଢ଼େଇରେ କେତେବେଳେ ହାତୀର ଜୀବନ ଯାଉଛି ତ ଆଉ କେତେବେଳେ ହାତୀ ଆକ୍ରମଣର ଶିକାର ହେଉଛି ମଣିଷ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ, ଲକ୍ଷ୍ମୀନାରାୟଣ ଦୁର୍ଗାଙ୍କ ସହ ଅମୀରଞ୍ଜନ ସିଂ, ଦ୍ୟୁତିକୃଷ୍ଣ ପହି ଏବଂ ଆଲୋକ ପ୍ରଧାନ, ନ୍ୟୁଜ୍ 7।